ତାହେଲେ ତାର ପରିଣାମ ଭୟଙ୍କର ହେବ। ଏବଂ ଏମିତିକି ସେନାର ବଡ଼ ଅଧିକାରୀ ମଧ୍ୟ କହିଲେଣି କି ସାର୍କକୁ ଫୋପାଡ଼ି ଦିଆଯିବ ସୈନିକମାନଙ୍କୁ ହତ୍ୟା କରି। ତ ଆମେରିକାକୁ ଇଏ ସିଧା ସିଧା ଇରାନ ଧମକ ଦେଉଛି, କିନ୍ତୁ ଆମେରିକା ଯେଉଁ ଚାପ ବା ଆମେରିକା ବାରମ୍ବାର ଏକଥା କହି ଆସୁଛି, ଏୟାର ଷ୍ଟ୍ରାଇକ୍ ଚାଲିଛି, ଆଗକୁ ଗ୍ରାଉଣ୍ଡ ଅପରେସନ ମଧ୍ୟ ହେଇପାରେ। ଏ ଗ୍ରାଉଣ୍ଡ ଅପରେସନର ଗୋଟେ ଡର ବର୍ତ୍ତମାନ ସମୟରେ ରହିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ। ଯଦି ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେଇଯାଏ ତାହେଲେ ହୁଏତ ଅନେକ କିଛି ବିପଦ ଡାକି ଆଣିବ ଗ୍ରାଉଣ୍ଡ ଅପରେସନ। ଏବଂ ଇଏ ଏୟାର ଷ୍ଟ୍ରାଇକ୍ ଯେଉଁ ଯେଉଁ ଜାଗାକୁ ବା ଯେଉଁ ଯେଉଁ ଠିକଣାକୁ ଟାର୍ଗେଟ କରାଯାଉଛି, ଗ୍ରାଉଣ୍ଡ ଅପରେସନ ହେଲେ ଏହାର ଉଦ୍ଦେଶ୍ୟ କିଛି ଅଲଗା ରହିବ, ଗୋଟେ ଗୋଟେ ଏରିଆକୁ କବ୍ଜା କରିବାକୁ ଚେଷ୍ଟା କରାଯିବ। ତେଣୁ ସେଇଭଳି କିଛି ଗ୍ରାଉଣ୍ଡ ଅପରେସନ କଥା କୁହାଯାଉଛି ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ। ଇରାନରେ ଗ୍ରାଉଣ୍ଡ ଅପରେସନକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି ଯେ ଅତି ସହଜରେ ଆମେ ଇରାନର ଖର୍ଗ ଦ୍ୱୀପକୁ ଅକ୍ତିଆର କରିନେବୁ। ତେଲ ମୋର ପ୍ରିୟ, ଇରାନର ତେଲ ପାଇଁ ସବୁକିଛି କରିପାରିବି। ଖର୍ଗ ଦ୍ୱୀପ ଦଖଲ ପାଇଁ ଆମେରିକା ପାଖରେ ଏକାଧିକ ବିକଳ୍ପ ଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଖର୍ଗ ଦ୍ୱୀପର ସୁରକ୍ଷା ପାଇଁ ଇରାନ ପାଖରେ ପ୍ରଚୁର ଶକ୍ତି ନାହିଁ। ଖର୍ଗ ଦ୍ୱୀପ ହେଉଛି ଇରାନର ଏକ ଗୁରୁତ୍ୱପୂର୍ଣ୍ଣ ତୈଳ ଠିକଣା, ଯେଉଁଠୁ ବହୁ ମାତ୍ରାରେ ତୈଳ ଉତ୍ପାଦନ କରାଯାଇଥାଏ। ଇରାନ ସେଇଠୁ ହିଁ ନିଜର ଅର୍ଥନୀତି ହାସଲ କରିଥାଏ, ବହୁତ ସମ୍ବଳ ସେଇଠୁ ପାଇଥାଏ। ତେଣୁ ଏ ଖର୍ଗ ଦ୍ୱୀପକୁ ବର୍ତ୍ତମାନ ଅକ୍ତିଆର କରିବା ପାଇଁ ଆମେରିକା ଆଖି ପକାଇଲାଣି ଏବଂ ଯେଉଁ ଗ୍ରାଉଣ୍ଡ ଅପରେସନ କଥା କୁହାଯାଉଛି ତାହା ଏଇଠୁ ହିଁ ଆରମ୍ଭ ହୋଇପାରେ। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେଣି ଅନେକ ବିକଳ୍ପ ଅଛି, ଖର୍ଗ ଦ୍ୱୀପକୁ ଆମେ ଅତି ସହଜରେ ହାସଲ କରିନେବୁ। ଇରାନ ଯେଉଁ ବଳ ଯେଉଁ ସମ୍ବଳ ପାଉଛି ଖର୍ଗ ଦ୍ୱୀପରୁ, ଖର୍ଗ ଦ୍ୱୀପକୁ ଯଦି ଆମେରିକା ଥରେ ଅକ୍ତିଆର କରିନିଏ ତାହେଲେ ପରିସ୍ଥିତି ହୁଏତ ଯୁଦ୍ଧ ଭିତରେ ଭିନ୍ନ ହେଇଯାଇପାରେ। ଏଭଳି ଧମକ ରାଷ୍ଟ୍ରପତିଙ୍କ ଡୋନାଲ୍ଡ ଟ୍ରମ୍ପଙ୍କର ଏବେ ସାମ୍ନାକୁ ଆସୁଛି। ସେପଟେ ଇରାନ ମଧ୍ୟ ବାରମ୍ବାର କହିଆସିଛି କି ଆକ୍ରମଣ ପରେ ପ୍ରତି ଆକ୍ରମଣ ଆହୁରି ଭୟଙ୍କର ହେବ ଏବଂ ଯଦି ଗ୍ରାଉଣ୍ଡ ଅପରେସନ ଆମେରିକାର ସେନା ଆରମ୍ଭ କରନ୍ତି ତାହେଲେ ୟାର ପରିଣାମ ନର୍କଠୁ ବି ଅଧିକ ଯନ୍ତ୍ରଣାଦାୟକ ହେବ ବୋଲି ମଧ୍ୟ ଇରାନ ତରଫରୁ ବାରମ୍ବାର କୁହାଯାଇ ଆସୁଅଛି। ତେଣୁ ଖର୍ଗ ଦ୍ୱୀପ ଏବେ ନେକ୍ସଟ ଟାର୍ଗେଟ ଏ ଖର୍ଗ ଦ୍ୱୀପ ବୋଲି କୁହାଯାଉଛି, ଯେଉଁଠି ହୁଏତ ଆମେରିକା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଦେଇପାରେ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ। ପ୍ରଜ୍ଞା, ଗ୍ରାଉଣ୍ଡ ଅପରେସନ କଥା କୁହାଯାଉଛି, ଆମ ସହିତ ସମରେନ୍ଦ୍ର ବାସା ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଜ୍ଞା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଯେଉଁ ଗ୍ରାଉଣ୍ଡ ଅପରେସନର ଭୟ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି, ଯେଉଁ ଆଶଙ୍କା କରାଯାଉଛି କି ଗ୍ରାଉଣ୍ଡ ଅପରେସନ ହେଇଯାଇପାରେ କି, ବାସ୍ତବରେ ଗ୍ରାଉଣ୍ଡ ଅପରେସନ କଥା କାହିଁକି ଏବେ ଉଠୁଛି ଏବଂ ଆମେରିକା ରାଷ୍ଟ୍ରପତି ବାରମ୍ବାର ଇରାନକୁ ସେଇ ଧମକ ଦେଉଛନ୍ତି କି ଆମ ପାଖରେ ଏକାଧିକ ବିକଳ୍ପ ଅଛି, ଖର୍ଗ ଦ୍ୱୀପକୁ ଆମେ ଅତି ସହଜରେ ଆରମ୍ଭ ବା ହାସଲ କରିନେଇପାରୁ, ଅକ୍ତିଆର କରିନେଇପାରୁ?
ଦେଖନ୍ତୁ, ଏଇ ଯୋଉ ଗ୍ରାଉଣ୍ଡ ଅପରେସନ କଥା ସାମ୍ନାକୁ ଆସୁଛି ବା ଖର୍ଗ ଦ୍ୱୀପରେ ଆମେରିକାର ସେନା ଓହ୍ଲାଇବ, ଏଇ ଯୋଉ କଥା ସାମ୍ନାକୁ ଆସୁଥିଲା, ଚର୍ଚ୍ଚା ଅନେକ ହଉଥିଲା, କାହିଁକି ନା ଆମେରିକା ନିଜର ସେନା, ଅତିରିକ୍ତ ସେନା ପଠେଇଛି ତ୍ରିପୋଲି ମାଧ୍ୟମରେ। 3500ରୁ ଅଧିକ ସେନାକୁ ବର୍ତ୍ତମାନ ମୁତୟନ କରିଛି ମଧ୍ୟପ୍ରାଚ୍ୟରେ। ଆଉ ଶୁଣିବାକୁ ମିଳୁଛି ଆହୁରି 10,000 ସୈନ୍ୟକୁ ବି ମଧ୍ୟପ୍ରାଚ୍ୟରେ ଆମେରିକା ମୁତୟନ କରିବ। ଇଏ ଗୋଟେ କଥା ଥିଲା। ଦ୍ୱିତୀୟ କଥା କଣ, ଯାହା ଆଜି ଡୋନାଲ୍ଡ ଟ୍ରମ୍ପ ନିଜେ ବୟାନ ଦେଇଛନ୍ତି, ତ ସିଏ ଗୋଟେ ସଂକେତ ଆକାରରେ ଦେଖାଯାଉଛି, ଯୋଉ କଥା ଆପଣ ବି କହୁଥିଲେ ଟିକେ ଆଗରୁ ଉଦିତ, ଯେ କେମିତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଆଖି ଇରାନର ତେଲ ଉପରେ ଅଛି, ସେ ତେଲକୁ ବହୁତ ଭଲ ପାଆନ୍ତି ଆଉ ତେଲ ପାଇଁ ସେ କିଛି ବି କରିପାରିବେ। ଆଉ ଖାର୍ଗ ଦ୍ୱୀପକୁ ଅକ୍ତିଆର କରିବା ପାଇଁ ଆମେରିକା ପାଖରେ ଅନେକ ରାସ୍ତା ଅଛି, ବିକଳ୍ପ ଅଛି। ତ ଇଏ ଟ୍ରମ୍ପଙ୍କ ବୟାନକୁ ଯଦି ତର୍ଜମା କରିବା, ଇଏ ଗୋଟେ ସଂକେତ ବୋଲି ଆମେ ଧରିବା ଯେ ଆମେରିକା ବର୍ତ୍ତମାନ ପ୍ରସ୍ତୁତି କରୁଛି, ଯୋଜନା ଚଲେଇଛି କେମିତି ଖାର୍ଗ ଦ୍ୱୀପରେ ନିଜ ସେନାକୁ ଓହ୍ଲାଇବ, ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବ ଆଉ ଖାର୍ଗ ଦ୍ୱୀପକୁ ଅକ୍ତିଆର କରିବ। ସେପଟେ ଯଦି ଇରାନ କଥା ଦେଖିବା, ଇରାନ ଇଏ ଆମେରିକାର କଥାବାର୍ତ୍ତାକୁ ଶୁଣିକି ଇରାନ ପକ୍ଷରୁ ବ୍ୟାକ୍ ଟୁ ବ୍ୟାକ୍ ବୟାନ ଆସୁଛି, ତାଙ୍କର ପେପରରେ welcome to ହେଲ୍ ଲେଖିକି ହେଡଲାଇନ ବନା ହଉଛି, ଏସବୁ ଇରାନ ପକ୍ଷରୁ ବି ଚାଲିଛି। ଅର୍ଥାତ୍ ଇରାନ ବି, ଇରାନର ମିଡିଆ କୁହନ୍ତୁ, ଇରାନର ଯେଉଁମାନେ ନେତା ଅଛନ୍ତି, ସେମାନେ ବୟାନ ରଖୁଛନ୍ତି ଏବଂ କହୁଛନ୍ତି ଆମେ ଅନେକ ବର୍ଷ ହେଲାଣି ଏଭଳିଆ ଗୋଟେ ସୁଯୋଗକୁ ଅପେକ୍ଷା କରିଥିଲୁ, ଆମେରିକା ସେନା ଆସନ୍ତୁ, ଆମ ମାଟିରେ ଓହ୍ଲାନ୍ତୁ, ତାପରେ ଇରାନର କରାଳ ରୂପକୁ ଦେଖିବେ ଆଉ ଏମାନେ ଆମର ଯୋଉ ସାର୍କ ମାଛ ଅଛନ୍ତି ପର୍ସିଆନ ଗଲ୍ଫରେ ତାଙ୍କର ଖାଦ୍ୟ ବି ବନିବେ। ତେଣୁ ଏଭଳିଆ ବୟାନ ଇରାନ ଅଛି। ତ ବର୍ତ୍ତମାନ ଉଦିତ, ପ୍ରଶ୍ନ ଆସୁଛି, ଯୋଉ ଖାର୍ଗ ଆଇଲାଣ୍ଡକୁ ନେଇକି ବର୍ତ୍ତମାନ ଏତେ ଚର୍ଚ୍ଚା, ଏତେ ଆଲୋଚନା ହଉଛି, ତାକୁ ଅକ୍ତିଆର କରିବାକୁ ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରୁଛନ୍ତି, ଯଦି ବୁଝିବା ସହଜରେ ଆଉ ଅଳ୍ପରେ ଯେ ସେ ଖାର୍ଗ ଆଇଲାଣ୍ଡରେ ଏମିତି କଣ ଅଛି ଯୋଉ ଆଇଲାଣ୍ଡକୁ ପାଇଗଲା ପରେ ଡୋନାଲ୍ଡ ଟ୍ରମ୍ପ ବିଜୟ ହେଇଯିବେ, ସେଭଳିଆ ସେ ଭାବୁଛନ୍ତି, କିମ୍ବା କେବଳ ତେଲ ନା ଆଉ କିଛି ଅଛି? ଯଦି ତାକୁ ବୁଝିବା ତେବେ ଇଏ ଦେଖନ୍ତୁ, ଇଏ ହେଉଛି ମୋ ସାଇଡରେ ଅଛି ଖାର୍ଗ ଆଇଲାଣ୍ଡର, ଇଏ ହେଉଛି ମ୍ୟାପ୍। ଯଦି ଆକୁ ଆଉଥରେ ଦେଖିବା କୋଉଠି ଅଛି ନା ଇଏ ହେଉଛି ଇରାନ ଆଉ ଇରାନର ଦକ୍ଷିଣରେ ଯୋଉ ଛୋଟିଆ ଜାଗା ଦେଖୁଛନ୍ତି, ଇଏ ହେଉଛି ସେଇ ଖାର୍ଗ ଆଇଲାଣ୍ଡ। ଆକୁ ଯଦି ମୁଁ ଆଉ ଟିକେ ବଡ଼ କରିଦେବି, ଇଏ ହେଉଛି ସେତିକି ବଡ଼ ଆଇଲାଣ୍ଡ। ତ ଏଇ ଆଇଲାଣ୍ଡର ମେନ୍ କାମ କ'ଣ, ଦ୍ୱୀପର ମେନ୍ କାମ କ'ଣ? ଇରାନର ଯାହା ତେଲ ଉତ୍ପାଦନ କରିଥାଏ, ସେ ତେଲକୁ ଯୋଉ ଯୋଉ ଦେଶକୁ ସେ ରପ୍ତାନି କରେ ବା ପଠେଇଥାଏ, ଆହୁରି ସହଜରେ ବୁଝିଲେ ସେ ସବୁ ଏଇ ଖାର୍ଗ ଆଇଲାଣ୍ଡ ଦେଇକି ହିଁ ହେଇଥାଏ, ଏଇ ଖାର୍ଗ ଦ୍ୱୀପ ଦେଇକି ହିଁ ହେଇଥାଏ। କାହିଁକି ନା ୟାର ଭୌଗୋଳିକ ସ୍ଥିତି ଏଭଳିଆ ଅଛି, ଇଏ ଏଭଳିଆ ପାଣି ଜାଗାରେ ଅଛି ଯେ ସେ ପାଣିଟାରେ ବହୁତ ମାନେ ଯେମିତି କୁହନ୍ତି ଗଭୀରତା ଅଛି, ଯୋଉଥିପାଇଁ କି ବଡ଼ ବଡ଼ ଜାହାଜ ଗୁଡ଼ିକ ଆରାମସେ ସେଠି ଯାଇକି ଛିଡ଼ା ହେଇପାରିବେ, ଡକ୍ କରିପାରିବେ, ସେଠୁ ତେଲ ଭର୍ତ୍ତି କରିପାରିବେ, ଆଉ ଏମିତି ହରମୁଜ ଷ୍ଟ୍ରେଟ୍ ଦେଇକି ବର୍ତ୍ତମାନ ସେମାନେ ବେପାର ବି କରିପାରିବେ। ଅର୍ଥାତ୍ ଏଠୁ ତେଲ ଭର୍ତ୍ତି କଲେ ଇରାନରୁ, ପରବର୍ତ୍ତୀ ସମୟରେ ହରମୁଜ ଷ୍ଟ୍ରେଟ୍ ଦେଇକି ଏସିଆକୁ କୁହନ୍ତୁ, ଚାଇନାକୁ କୁହନ୍ତୁ, ଏସବୁକୁ ଯାଇପାରିବ, ଆଉ ଏପଟେ ମଧ୍ୟପ୍ରାଚ୍ୟକୁ ବି ତେଲ ଯାଇପାରିବ। ତେଣୁ ଇଏ ଅଛି ସେତିକି ଷ୍ଟ୍ରାଟେଜିକ ଲୋକେସନ। ଦ୍ୱିତୀୟ କଥା ଯଦି କହିବା, ୟାକୁ ବର୍ତ୍ତମାନ କାହିଁକି ଅକ୍ତିଆର କରିବାକୁ ଚାହୁଁଛନ୍ତି, ଇଏ ହେଉଛି ଆଉ ଗୋଟେ ଚିତ୍ର, ଇଏ ହେଉଛି ଆଉ ଗୋଟେ ସାଟେଲାଇଟର ଚିତ୍ର। ତ ବର୍ତ୍ତମାନ ଇରାନ କିଛିଟା ପ୍ରସ୍ତୁତ କରିଛି, ଆଗ ପ୍ରସ୍ତୁତି କରିଦେଉଛି, ତାପରେ ଆଲୋଚନା କରିବା ଯେ ବର୍ତ୍ତମାନ ଇରାନ ଏଇ ଯୋଉ ଦେଖୁଛନ୍ତି ତାର ଉପକୂଳ ଗୁଡ଼ିକ ଅଛି, ତାର ଯୋଉ ସୋଲାଇନ୍ ଅଛି, ଏ ଜାଗାରେ ବର୍ତ୍ତମାନ ସେ ମାଇନ୍ ବିଛେଇଥିବା କଥା ଅନେକ ସୂତ୍ରରୁ ସୂଚନା ମିଳୁଛି। କେବଳ ସୂତ୍ରରୁ ସୂଚନା ମିଳୁଛି ଯେ ଏ ସବୁ ଯୋଉ ଉପକୂଳ ଏରିଆ ଗୁଡ଼ିକ ଅଛି, ସେ ଜାଗା ଗୁଡ଼ିକରେ ବର୍ତ୍ତମାନ ଇରାନ ମାଇନ୍ସ ସବୁ ବିଛେଇକି ରଖିଛି। ଯଦି ସେନା ଆସିଲା, ସେ ମାଇନ୍ସ ବିସ୍ଫୋରଣ ହବ, ସେନା ମରିବେ। ଇଏ ଥିଲା ପ୍ରଥମ ପ୍ରସ୍ତୁତି। ଦ୍ୱିତୀୟ ପ୍ରସ୍ତୁତି କ'ଣ ନା ଗରିଲା ୱେରଫେୟାର ପାଇଁ, ଅର୍ଥାତ୍ ସେନା ହିଁ ନିଜେ ଆକ୍ରମଣ କରିବେ, ସେଥିପାଇଁ ଇରାନ ପ୍ରସ୍ତୁତ ହେଇକି ଅଛି। ଇରାନର ଯୋଉ IRGC ଅଛି, ସିଏ ବର୍ତ୍ତମାନ ହଉଛି 13 ବର୍ଷର ପିଲାଙ୍କୁ ବି ବର୍ତ୍ତମାନ ଭର୍ତ୍ତି କରିବା ଆରମ୍ଭ କଲାଣି ସେନାରେ। ଆଉ ୟାକୁ ବର୍ତ୍ତମାନ ଫର୍ଟିଫାଏଡ କରାହଉଛି ଯୋଉ ପୁରା ଆଇଲାଣ୍ଡକୁ, ଯେ ଯଦି ସେନା ଓହ୍ଲାଏ ଆମେରିକାର, ପରବର୍ତ୍ତୀ ସମୟରେ ଇରାନ କେମିତି ତାଙ୍କର ଦୁର୍ଦ୍ଦଶା କରିବ, ଆକ୍ରମଣ କରିବ, ମିସାଇଲ ମାଡ଼ କରିବ, ଏ ସବୁ ଜିନିଷର ପ୍ରସ୍ତୁତି ବର୍ତ୍ତମାନ ଇରାନ କରିକି ରଖିଛି। ଏବେ ସେଇ ପ୍ରଶ୍ନକୁ ଫେରିବା ଯେ କାହିଁକି ଚାହୁଁଛନ୍ତି ନା ଡୋନାଲ୍ଡ ଟ୍ରମ୍ପ ଜାଣିଛନ୍ତି ଯେ ଇରାନର ଯେତେ ସବୁ ଇକୋନୋମି ବା ଅର୍ଥନୀତି ଚାଲିଛି, ଇଏ ଖାର୍ଗ ଦ୍ୱୀପ ଦେଇକି ଚାଲିଛି। କେମିତି ନା ବର୍ତ୍ତମାନ ଖାର୍ଗ ଦ୍ୱୀପରେ ଯୋଉ ତେଲ ରପ୍ତାନି କରୁଛି ଇରାନ, ତା ମାଧ୍ୟମରେ ତାର ଅର୍ଥନୀତି ଚାଲେ, ପଇସା ଆସିଥାଏ। ଯଦି ସେ ଖାର୍ଗ ଦ୍ୱୀପକୁ ଅକ୍ତିଆର କରିନେବ, ତେଣୁ ଇରାନର ଅଧିକରୁ ଅଧିକ ଭିତ୍ତିଭୂମିକୁ ନଷ୍ଟ କରିବାର ଆବଶ୍ୟକତା ହେବ ନାହିଁ।
ଆଚ୍ଛା, ଇଏ ଖାର୍ଗ କାହିଁକି ଏତେ ଇମ୍ପୋର୍ଟାଣ୍ଟ? ମୁଁ ପ୍ରଜ୍ଞା ଆପଣଙ୍କ ପାଖକୁ ଆସୁଛି। ଖାର୍ଗ ଦ୍ୱୀପକୁ ସତରେ କ'ଣ ଆମେରିକା ବର୍ତ୍ତମାନ ସମୟରେ ଅକ୍ତିଆର କରିନେବ, ଯେଉଁ ବିକଳ୍ପ କଥା ଆମେରିକା କହୁଛି? ଶ୍ରୀଯୁକ୍ତ ବାସା।
ଆମେ ଇତିହାସ ଦେଖିବା, ଯୋଉଥିରେ କି ଆମେ 1955 to 75 20 ଇୟର୍ସର ଯୁଦ୍ଧ ଚାଲିଥିଲା ଭିଏତନାମ ସହିତ ଏବଂ ଏକ୍ଜାକ୍ଟଲି ସେ କଥା ସେଠାରେ ମଧ୍ୟ ଗରିଲା ୱାର ହେଇଥିଲା। ଗରିଲା ୱାରରେ ସେତେବେଳର ଆମେରିକାର ସେନାମାନେ ଭାରି ମାତ୍ରାରେ ପରାସ୍ତ ହେଇଥିଲେ। ତାପରେ ଏଇ 2021 କଥାକୁ ଦେଖିବା, ଯୋଉଥିରେ କି ଯେପରି ଭାବରେ ଆଫଗାନିସ୍ତାନ ସହିତ ମଧ୍ୟ ସେଇଭଳି ଗରିଲା ୱାରରେ ପରାସ୍ତ ହେଇଥିଲେ। ତେଣୁ ବର୍ତ୍ତମାନ ଯୋଉ ମଡିଫାଏ ସେ କହୁଛନ୍ତି, ଯୋଉ ଗ୍ରାଉଣ୍ଡ ୱାର କରିବା ପାଇଁ ପ୍ରିପାରେସନ ଅଛି ବା ଯେପରି ଭାବରେ ଦମ୍ଭୋକ୍ତି ସେ କରୁଛନ୍ତି ଯେ ବର୍ତ୍ତମାନ 15ଟି ସୂତ୍ର ଇରାନ ମାନି ଯାଇଛି ଏବଂ ପାକିସ୍ତାନରେ ଆମର ଆଲୋଚନା ସଫଳ ହେବାକୁ ଯାଉଛି। ତା ସହିତ ଖାର୍ଗ ଦ୍ୱୀପ ପାଇଁ ଯେପରି 10,000 ଡିପ୍ଲୟମେଣ୍ଟ ସେ କରିଛନ୍ତି, ତେବେ ଟ୍ରମ୍ପଙ୍କର ଦୃଢ଼ୋକ୍ତି କେତେ, ଦମ୍ଭୋକ୍ତି କେତେ, ତା ସମସ୍ତେ ଜାଣନ୍ତି। କାରଣ ଆମେ ଯଦି ଟିକେ ମନେ ପକେଇବା ରାସିଆ ୟୁକ୍ରେନ ଯୁଦ୍ଧକୁ, ତେବେ ଯେତେବେଳେ ପରଚେଜ କରୁଥିଲା India crude oil from Russia, ସେ ସମୟରେ 50% ଯୋଉ 25 + 25 ପେନାଲ୍ଟି ମିଶି 50% ଆମକୁ ଟାରିଫ ଲାଗିଥିଲା। ଏବଂ ସେତେବେଳେ ଟ୍ରମ୍ପ କହିଲେ ଯେ ବର୍ତ୍ତମାନ ମୋ କଥାରେ ଇଣ୍ଡିଆ ଟୋଟାଲି ବନ୍ଦ କରିଦେଇଛି, ଆଉ କ୍ରୁଡ ଅଏଲ ପରଚେଜ କରୁନାହିଁ, ଯୋଉଥିରେ କି ଇଣ୍ଡିଆ ନା ତ ବନ୍ଦ କରିଥିଲା, ନା ତ କୌଣସି ଆମେରିକା କଥାରେ କମ କରିଥିଲା। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଦୃଢ଼ୋକ୍ତି ସବୁବେଳେ ଗୋଟେ ଅତି ମାନେ ନକାରାତ୍ମକ ପରିସ୍ଥିତି ସୃଷ୍ଟି କରେ ବା ବେଳେ ବେଳେ ସେ ଏମିତି ବି କହନ୍ତି ବ୍ଲଫ କରି। ତେଣୁ ବର୍ତ୍ତମାନ ଏ କଥାରେ ଖାର୍ଗ ପାଇଁ ପ୍ରିପାରେସନରେ ଯେମିତି ଆମର ପ୍ରଜ୍ଞା ସୂଚନା ଦଉଥିଲେ ଯେ 13 ଓ 14 ବର୍ଷର ପିଲାଙ୍କୁ ବର୍ତ୍ତମାନ ତାଙ୍କର ରିକ୍ରୁଟମେଣ୍ଟ ନିଆଯାଉଛି IRGC ରେ, ଯୋଉଥିରେ କି 10,000 ଏଗେନଷ୍ଟ 10 ଲକ୍ଷ ରେଡି କରୁଛି ଇରାନ, ଯେ ଗୋଟେ ଭଲ ଜବାବ ଦବ ଗରିଲାରେ। କାରଣ ଯୋଉ ବିକଳ୍ପ କଥା ସେ କହୁଛନ୍ତି, ଆମେ ଦେଖିଛୁ ତାଙ୍କର F-35 ବିକଳ୍ପ ମାଡ଼ ଖାଇଛି, ତାଙ୍କର ଥାର୍ଡ ମାଡ଼ ଖାଇଛି, ତାଙ୍କର ଆମେ ଦେଖିଥିଲୁ ଯୋଉ ଜେରାଲ୍ଡ ଫୋର୍ଡ ମାଡ଼ ଖାଇଛି, ତାଙ୍କର ଆବ୍ରାହମ ଲିଙ୍କନ ମାଡ଼ ଖାଇଛି। ତେଣୁ ପ୍ରତ୍ୟେକ ୱେପନ୍ସ, ଯୋଉ କଷ୍ଟଲି ୱେପନ୍ସ ମାଡ଼ ଖାଇ ସାରିଛି। ବିକଳ୍ପ କହିଲେ ବର୍ତ୍ତମାନ ଅନଲି ଅଲ୍ଟିମେଟମ ଯୋଉଟା ଗରିଲା ୱାର, ଯୋଉଥିରେ କି ସେ ବର୍ତ୍ତମାନ ଯୋଉ ଦ୍ୱୀପରେ 3500 ଯୋଉ ଟ୍ରିପୋଲିରେ ଆଣିକି ଓହ୍ଲେଇଛନ୍ତି ଏବଂ ବର୍ତ୍ତମାନ ପ୍ଲାନ୍ କରିଛନ୍ତି 20 ବର୍ଗ କିଲୋମିଟର ଯାହାକି ରେଭିନ୍ୟୁ ଆମେ କହିବା ATM ଯାହାକି ଇରାନର, ସେଇ ରେଭିନ୍ୟୁ ଜଙ୍କସନକୁ ବର୍ତ୍ତମାନ କିପରି ସିଲ୍ କରିବେ ବା ତାଙ୍କର ଯୋଉ ଅଏଲ ପ୍ରିୟ ସେ କହୁଛନ୍ତି, ସେ ଅଏଲ ବି କବ୍ଜା କରିବେ।
ଆଚ୍ଛା।
କିନ୍ତୁ ସେ ଭୁଲିଯିବା ଉଚିତ, ଏହା ଭେନେଜୁଏଲା ନୁହଁ, ଏଥିରେ ମାଦୁରୋ ନାହାନ୍ତି। ବର୍ତ୍ତମାନ ଆମେ ଦେଖିବା ଇରାନର ଚେନ୍ ଲିଡରସିପରେ କେହି ନାହାନ୍ତି। ଲିଡର ଯୋଉମାନେ ଥିଲେ, ଧାର୍ମିକ ନେତା ପାଖରୁ ନେଇକରି କମାଣ୍ଡର ପାଖରୁ ନେଇକରି ସୁଲେମାନି କଥାକୁ ଦେଖିବା, ଲାରିଜାନି କଥାକୁ ଦେଖିବା, ସମସ୍ତଙ୍କର ନିହତ ହେଇଛି। ଶେଷରେ ମୋସ୍ତଫା ଖାମେନେଇ ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ କୋମାରେ।
ଆଚ୍ଛା, ତ ଇଏ ଏତେ ସହଜ ହେଇପାରେ ନାହିଁ।
ତେଣୁ ଏ ସବୁ।
ଗଲା ଦିନରେ ଭେନେଜୁଏଲାରେ ଯାହା ଦେଖିବାକୁ ମିଳିଲା, ହୁଏତ ଇରାନରେ ସେ କଥା ନ ହେଇପାରେ। ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ ବାସା। ପ୍ରଜ୍ଞା, ଯେଉଁ କମାଣ୍ଡୋ ଗରିଲା ୱାର ପାଇଁ ଆସିଥିବା କୁହାଯାଉଛି ଖାର୍ଗ ଦ୍ୱୀପକୁ ଟାର୍ଗେଟ କରି, ଆମେରିକା ଏଇଠି ସ୍ପେଶାଲାଇଜ ଫୋର୍ସ ଆଣିଛି, ମେରାଇନ୍ ଫୋର୍ସେସ୍ ଅଣାଯାଇଛି ବୋଲି କୁହାଯାଉଛି। ଏମାନେ କେମିତି ଗ୍ରାଉଣ୍ଡ ଅପରେସନ କରିପାରନ୍ତି, କ'ଣ ଚର୍ଚ୍ଚା କରାଯାଉଛି? ଆମେରିକା ଏଇଭଳି ଫୋର୍ସକୁ କାହିଁକି ବର୍ତ୍ତମାନ ଇରାନ ସୀମାରେ ଆଣିକି ଠୁଳ କଲାଣି?
ଦେଖନ୍ତୁ, ମେରାଇନ୍ କମାଣ୍ଡୋ ସେମିତି ଆଣିଛନ୍ତି ଯେଉଁମାନେ କି ଉଭୟ ଜଳରେ, ସ୍ଥଳରେ, ଆକାଶ ମାର୍ଗ ଏ ତିନିଟା ଜାଗାରୁ ସେମାନେ ଆକ୍ରମଣରେ ବେଶ ନିପୁଣ ଅଛନ୍ତି। ସେମାନେ କୋଉ ବି ସ୍ଥିତିରେ ବା ପ୍ରତିକୂଳ ପରିସ୍ଥିତିରେ ଥାଇକି ବି ସେମାନେ ଯୁଦ୍ଧ ଲଢ଼ିପାରିବେ। ତେଣୁ ହାଇଲି କ୍ୱାଲିଫାଏଡ୍ କମାଣ୍ଡୋ ମାନଙ୍କୁ ହିଁ ଆମେରିକା ଏ ମଧ୍ୟପ୍ରାଚ୍ୟକୁ ଆଣିଛି। ଆଉ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଆମେରିକାର ସେନା କମଜୋର ବା ଦୁର୍ବଳ। ଆମେରିକାର ସେନା ନୋ ଡାଉଟ୍ ସେମାନେ ବହୁତ ବଳିଆନ ଆଉ ସେମାନେ ବହୁତ ମାନେ ଟେକ୍ନୋଲୋଜି ସହିତ ବ୍ୟବହାର କରିକି କାମ କରନ୍ତି। ସେଥିପାଇଁ ଆମେରିକା ସେନା ସହିତ ତୁଳନା ନାହିଁ, ଏକଥା ସତ। କିନ୍ତୁ ତାପରେ ବି ଇଏ ଯୋଉ ଦେଖାଉଥିଲି ଆଇଲାଣ୍ଡ, ଏ ଆଇଲାଣ୍ଡର ଗଳି କନ୍ଦିଠୁ ଆରମ୍ଭ କରିକି ଗଛ, ପାହାଡ଼ିଆ ଅଞ୍ଚଳଠୁ କୋଉ ଜାଗା, ଇଏ ସବୁକୁ ଚପା ଚପା ଇରାନ ଜାଣିଛି, ତାଙ୍କ ସେନା ଜାଣିଛନ୍ତି। ତ ଯେତେବେଳେ ଏଇ ଜାଗାରେ ଆମେରିକା ଓହ୍ଲେଇବାକୁ ଯାଉଛି ତାଙ୍କ ସେନାକୁ କୋଉ ବାଟେ ଓହ୍ଲେଇବ ସେ କଥା ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ପାଣି ବଟେ ଆଣିକି ଏମାନେ ପ୍ରବେଶ କରିବେ ନା ଆକାଶ ମାର୍ଗରୁ ହେଲିକପ୍ଟର ମାଧ୍ୟମରେ ଟ୍ରୁପକୁ ଓହ୍ଲାଯିବ, ଏକଥା ବର୍ତ୍ତମାନ କେହି ଜାଣିନାହାନ୍ତି, ଏକଥା ସାମ୍ନାକୁ ବି ଆସିନି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତିରେ ଅଛନ୍ତି। ସେନା ଅଲରେଡି ଏଇ ପର୍ସିଆନ ଗଲ୍ଫରେ ପହଞ୍ଚି ସାରିଛନ୍ତି। କୋଉ ବି ସମୟରେ ଡିପ୍ଲୟମେଣ୍ଟ ଅର୍ଥାତ୍ ତାଙ୍କୁ ମୁତୟନ କରିବା ଆରମ୍ଭ ହୋଇଯିବ, ତାପରେ ଯୁଦ୍ଧ ଆରମ୍ଭ ହୋଇଯିବ, ମାନେ ଅର୍ଥାତ୍ ଏ ଗ୍ରାଉଣ୍ଡରେ ପଶି ସ୍ଥଳଭାଗରେ ପଶି ଆକ୍ରମଣ ଆରମ୍ଭ ହୋଇଯିବ। କିନ୍ତୁ ସେଥିପାଇଁ ଇରାନ ବି ପ୍ରସ୍ତୁତ କରିକି ରଖିଛି ଯେ ମେରାଇନ୍ କମାଣ୍ଡୋ ହୁଅନ୍ତୁ କିମ୍ବା ଯେଉଁମାନେ ହୁଅନ୍ତୁ, ସେମାନେ ବି ବେଷ୍ଟ ଟେକ୍ନିକ୍ର ସହିତ ଟାକ୍ଟିକ୍ର ସହିତ କେମିତି ଲଢ଼ିବେ, ସେଥିପାଇଁ ଇରାନ ବି ନିଜକୁ ପ୍ରସ୍ତୁତ କରୁଛି। ଯେମିତି ମୁଁ କହୁଥିଲି ଯେ ଇଏ ସବୁ ଉପକୂଳ ଯୋଉ ଜାଗା ଦେଖୁଛନ୍ତି, ଗୋଟେ ସୋରଲାଇନ୍ ଦେଖୁଛନ୍ତି, ସେ ଜାଗାରେ ମାଇନ୍ସ ବିଛେଇଛି। ବର୍ତ୍ତମାନ ହେଉଛି ଟ୍ୟାଙ୍କର, ଯୋଉ କି ଆଣ୍ଟି ଟ୍ୟାଙ୍କର ମିସାଇଲ ଯୋଉ କୁହାଯାଏ, ମାନେ ଟ୍ୟାଙ୍କର ଗୁଡ଼ିକୁ ମାରିବା ପାଇଁ, ଯେମିତି ଆମର ଭୀଷ୍ମ ଟ୍ୟାଙ୍କ ଅଛି, ତାକୁ କେମିତି କାଉଣ୍ଟର କରିକି ମାରାଯିବ, ସେମାନେ ସେଗୁଡ଼ିକର ଯନ୍ତ୍ରପାତିକୁ ପ୍ରସ୍ତୁତ କରିକି ରଖୁଛନ୍ତି। ତେଣୁ ଇରାନ ତାର ପ୍ରସ୍ତୁତି ଚଲେଇଛି, ଏପଟେ ଆମେରିକା ବି ତାର ପ୍ରସ୍ତୁତି ଚଲେଇଛି।
ଆଚ୍ଛା,
ଆମେରିକା ମେରାଇନ୍ କମାଣ୍ଡୋ ଆଣିଛି, କୁହାଯାଉଛି ଆହୁରି 10,000କୁ ବର୍ତ୍ତମାନ ପଠେଇବାକୁ ଯାଉଛି। ଆଉ ଏଇ ମେରାଇନ୍ କମାଣ୍ଡୋ ଏମାନେ ଯେହେତୁ ତିନିଟା ଜାଗାରେ ପାଣିରୁ ପଶିକି ବି ସେମାନେ ନିଜ କାର୍ଯ୍ୟକ୍ଷମ କରିପାରିବେ, ସବମେରିନ୍ ମାଧ୍ୟମରୁ ସେମାନେ ହେଉଛି କାମ କରିପାରିବେ, ଜାହାଜରୁ କରିପାରିବେ, ସ୍ଥଳମାର୍ଗକୁ ଓହ୍ଲେଇ ଦିଆଗଲେ ସେମାନେ ସେଠି ବି କାର୍ଯ୍ୟ କରିପାରିବେ, ଯୁଦ୍ଧ କରିପାରିବେ, ଆକାଶ ମାର୍ଗରୁ ବି ଯୁଦ୍ଧ ଲଢ଼ିପାରିବେ। ତେଣୁ ସେମାନେ ଗୋଟେ କାମ ନୁହଁ, ତିନି ତିନିଟା କାମକୁ ଏକା ସାଙ୍ଗରେ କରିପାରିବେ ଆଉ ଏମାନେ ହାଇଲି ଟ୍ରେଣ୍ଡ ଥାନ୍ତି।
ତ ସେଇଥିପାଇଁ ଏଭଳି ଏକ ସ୍ପେଶାଲାଇଜ ଫୋର୍ସକୁ ବର୍ତ୍ତମାନ ଆମେରିକା ଆଣିଛି ଇରାନ ପାଖକୁ। ଯେଉଁ ଗ୍ରାଉଣ୍ଡ ଅପରେସନର ଚର୍ଚ୍ଚା ଚାଲିଛି, ଆଶଙ୍କା ରହିଛି ସେ ଦିଗରେ ଇଏ ଫୋର୍ସେସ୍ର ଗୋଟେ ଭୂମିକା ବଡ଼ ହେଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ସହିତ ବାସା, ଆପଣ ଟିକେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ଇଏ ହେଉଛି ଗ୍ରାଉଣ୍ଡ ଅପରେସନ ବାବଦରେ ଆଲୋଚନା, ଯାହା ଗୋଟେ ମାସ ପାଖାପାଖି ଯୁଦ୍ଧ ହେବା ପରେ ବର୍ତ୍ତମାନ ଏଇ ଚର୍ଚ୍ଚା ଟିକେ ଅଧିକ ହେଉଛି। ସେପଟେ ଯୁଦ୍ଧ ଏମିତି ଜାରି ରହିବ ନା ଆଲୋଚନା ଜରିଆରେ ଯୁଦ୍ଧର ସମାଧାନ କିଛି ବାଟ ବାହାରିପାରେ, ୟାକୁ ନେଇ ମଧ୍ୟ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଇରାନ ଆଉ ଇସ୍ରାଏଲ ଯୁଦ୍ଧକୁ ନେଇ ଇଏ ବଡ଼ ଖବର ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଖୁବ୍ ଶୀଘ୍ର ଇରାନ ଇସ୍ରାଏଲ ଯୁଦ୍ଧରେ ବିରତି ପଡ଼ିପାରେ, ବିରାମ ଲାଗିପାରେ। ସଫଳ ହେବାକୁ ଯାଉଛି ଏ ଆଲୋଚନା, ମଧ୍ୟସ୍ଥିଙ୍କ ଜରିଆରେ ଯେଉଁ ଆଲୋଚନା ଚାଲିଛି ତାହା ହୁଏତ ଆଗକୁ ସଫଳ ହେଇପାରେ, କାରଣ ଟ୍ରମ୍ପ ଯେଉଁ 15 ସୂତ୍ରୀ ସର୍ତ୍ତ ରଖିଥିଲେ ଇରାନ ଆଗରେ, ଯାହାକି ପାକିସ୍ତାନ ନେଇ ଇରାନ ପାଖରେ ପହଞ୍ଚାଇଥିଲା, ଏବେ କୁହାଯାଉଛି କାଳେ ସେଇ ସର୍ତ୍ତ ଗୁଡ଼ିକରୁ ଅନେକ ସର୍ତ୍ତ ଇରାନ ମାନିଛି ଆଉ ଆଲୋଚନା ପାଇଁ ଆଗକୁ ଆସିବାକୁ ପ୍ରସ୍ତୁତ ଥିବା ଟ୍ରମ୍ପ।